କେତେବେଳେ ଯେ କାହା ସୁଖର ସଂସାର ଉପରେ କଳା ବାଦଲ ମାଡ଼ି ଆସିବ, ତାହା କେହି କହିପାରିବେ ନାହିଁ। ସେମିତି ଏକ ଦୁଃଖର କଳାପାହାଡ଼ ଏବେ ବି ମାଡ଼ି ବସିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନସ୍ଥ ବଡ଼ ସିରିବିଳା ପଞ୍ଚାୟତ ତୋରବାଙ୍ଗ ଗାଁର ସରୋଜିନୀ ପ୍ରଧାନଙ୍କ ପରିବାର ଉପରେ। 3 ବର୍ଷ ତଳେ କେନ୍ଦୁଝରର ଅଜିତ କୁମାର ସ୍ୱାଇଁଙ୍କୁ ବିବାହ କରିଥିଲେ ସରୋଜିନୀ। ହେଲେ ବିବାହର ବର୍ଷେ ପରେ ଅଜିତଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସ୍ୱାମୀଙ୍କୁ ଧରି ନିଜ ବାପଘରକୁ ଚାଲି ଆସିଥିଲେ ସରୋଜିନୀ। ଆଉ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇବା ପରେ ଜାଣିବାକୁ ପାଇଥିଲେ ଅଜିତଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚିକିତ୍ସା ପରେ ବି ଅଜିତ ସୁସ୍ଥ ନ ହେବାରୁ ସରୋଜିନୀ ନିଜର ସମସ୍ତ ସୁନା, ଗହଣା ଓ ଜାଗା ବାଡ଼ି ବିକି ଏବେ ସର୍ବହରା ପାଲଟିଛନ୍ତି।
ଇଆଡ଼େ ସିଆଡ଼େ ବୁଲି ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ତ ଲାଷ୍ଟକୁ କିମ୍ସ ହସ୍ପିଟାଲ ଆସିଲୁ। କିମ୍ସ ହସ୍ପିଟାଲରେ ଡକ୍ଟର କହିଲେ କିଡନୀ ଖରାପ ହେଇଗଲାଣି, ଡାୟାଲିସିସ୍ କର ନହେଲେ ଟ୍ରାନ୍ସପ୍ଲାଣ୍ଟ କର। ଆମ ପାଖରେ ତ ବହୁତ ପଇସା, BSKY କାର୍ଡ଼ରେ ଯେତେ ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲା। ତାପରେ କିଡନୀ, ମୋ ବ୍ଲଡ଼ ଗ୍ରୁପ୍ ତାଙ୍କ ବ୍ଲଡ଼ ଗ୍ରୁପ୍ ସେମ୍ ସେମ୍। ଯେହେତୁ ମୋ ସ୍ୱାମୀର ଦେହ ଖରାପ, ମୁଁ ଗୋଟେ କିଡନୀ ଦେବା ପାଇଁ ରାଜି ଅଛି, କିନ୍ତୁ ପଇସାର ଅଭାବ। ଆଉ ମୋ ପାଖରେ ଯେତେ ପଇସା ଯାହା ଥିଲା, ଯାହା ଅଳଙ୍କାର ଥିଲା, ଯାହା ଯେମିତି ଯାହା ଥିଲା ସବୁ ବିକି ଭାଙ୍ଗିକି ମୁଁ ପଇସା ଖର୍ଚ୍ଚ କରିସାରିଲାଣି। ମୁଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛି, କିନ୍ତୁ ଓଡ଼ିଶାବାସୀ ଯଦି ଟଙ୍କା ଟଙ୍କା ଦାନ କରିବେ, ମୋ ସ୍ୱାମୀର ଜୀବନ ବଞ୍ଚିଯିବ। ଆଉ ସରକାରୀଙ୍କ ତରଫରୁ ଯଦି କିଛି ସହାୟତାର ହାତ ବଢ଼ାଇବେ, ମୋ ସୁରୁଖୁରୁରେ ଟ୍ରାନ୍ସପ୍ଲାଣ୍ଟଟା ହେଇଯିବ।
ଆମେ ତ ଆର୍ଥିକ ଅବସ୍ଥା ଦେଖୁଛନ୍ତି ଏମିତି, ଆମେ ବାହାର କରିଥିଲୁ ଭଉଣୀକି ଏମିତି। 3 ବର୍ଷ ପରେ ଜାଣିଲୁ ଯେ ଆମ ଭିଣେଇଙ୍କର କିଡ଼ନୀ ଖରାପ। ସେଥିପାଇଁ ଆମେ ଯାହା ପଇସା ପତ୍ର ଆମ ଭଉଣୀ ସବୁ ଯାହା ସୁନା ରୂପା ଯାହା ଥିଲା ସବୁ ଭାଙ୍ଗି ବିକ୍ରି ସରିଲାଣି। ଆଉ ବାକି ଯଦି ସରକାର ସହାୟତା କିଛି ମିଳନ୍ତା, ଆମ ଭିଣେଇ ଠିକ୍ ହେଇଯାଆନ୍ତେ।
ଅଜିତ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏପରି ସ୍ଥିତିରେ ସରୋଜିନୀ ସଂଘର୍ଷ କରିଚାଲିଛନ୍ତି। ଶେଷରେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ନିଜର ଏକ କିଡନୀ ଦେବା ପାଇଁ ସରୋଜିନୀ ସ୍ଥିର କରିଛନ୍ତି। ହେଲେ ଅପରେସନ ପାଇଁ ଯେଉଁ ଅର୍ଥ ଆବଶ୍ୟକ ଅଛି, ତାହା ସରୋଜିନୀଙ୍କ ପାଇଁ ଯୋଗାଡ଼ କରିବା ଅସମ୍ଭବ ପାଲଟିଛି। ଫଳରେ ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଏବେ ସରୋଜିନୀ ସରକାରଙ୍କ ପାଖରେ ଆର୍ଥିକ ସହାୟତା ଲୋଡ଼ିଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସରୋଜିନୀଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ଅଜିତ ସୁସ୍ଥ ହୋଇପାରନ୍ତେ ଏବଂ ପରିବାରରେ ଖୁସିର ଲହରୀ ଖେଳିପାରନ୍ତା।
ସରୋଜିନୀ ପ୍ରଧାନ, ଯିଏକି ବିବାହର ମାତ୍ର ବର୍ଷକ ପରେ ତାଙ୍କ ସ୍ୱାମୀଙ୍କର ଦେହ ଅସୁସ୍ଥ ହେଲା ଏବଂ ସେ ଡାକ୍ତରଖାନା ନେଇ ଦେଖିଲା ପରେ ସିଏ ଜାଣିବାକୁ ପାଇଲେ ଯେ ତାଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି, ବର୍ତ୍ତମାନ ଡାୟାଲିସିସ୍ ଚାଲିଛି। ତାଙ୍କର BSSYରେ ଯେଉଁ କାର୍ଡ଼ରେ ଯେଉଁ ପଇସା ଥିଲା, ସିଏ ଇତିମଧ୍ୟରେ ସରିଗଲାଣି। ବର୍ତ୍ତମାନ ତାଙ୍କର ଚିକିତ୍ସା ବହୁତ ଜଟିଳ ହୋଇପଡ଼ିଛି। ଆର୍ଥିକ ଅନାଟନ ଭିତରେ ସିଏ ପେଶି ହେଉଛନ୍ତି। ଆଉ ତାଙ୍କର ସିଏ ନିଜେ ଚିନ୍ତା କରୁଛନ୍ତି, ତାଙ୍କ ଯେହେତୁ ତାଙ୍କ ବ୍ଲଡ଼ ଗ୍ରୁପ୍ ଆଉ ତାଙ୍କ ସ୍ୱାମୀଙ୍କର ବ୍ଲଡ଼ ଗ୍ରୁପ୍ ସମାନ ଅଛି, ସେ ଚାହୁଁଛନ୍ତି ତାଙ୍କ ସ୍ୱାମୀ ଗୋଟେ ନିଜର ଗୋଟେ କିଡ଼ନୀ ଦାନ କରିବା ପାଇଁ, କିନ୍ତୁ ଏଠି ଅର୍ଥ ବାଧକ ସାଜିଛି।
ଆମେ ୟାକୁ କିଛି ଲୋକଙ୍କୁ, ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ସମାଜସେବୀ ଅଛନ୍ତି କିମ୍ବା ସରକାରୀ ସଂସ୍ଥା ହେଉ, ସାମାଜିକ ଅନୁଷ୍ଠାନ ହେଉ, ସେମାନେ ଯଦି ଚିକିତ୍ସା ପାଇଁ ସାହାଯ୍ୟ କରନ୍ତେ, ଯିଏ ଯାହା ସକ୍ଷମ ଅନୁସାରେ କରନ୍ତେ, ନିଶ୍ଚିତ ଭାବରେ ଅଜିତ ସ୍ୱାଇଁଙ୍କର ଜୀବନ ଦୀପ ଲିଭିଯିବା ପୂର୍ବରୁ ଏବଂ ଏକ ପରିବାର ନିଶ୍ଚିତ ଭାବରେ ବଞ୍ଚିଯିବ ଏବଂ ସେମାନେ ତାଙ୍କର ସୁଖର ସଂସାର ଗଢ଼ିପାରିବେ।
ସେପଟେ ସ୍ୱାମୀ ମେଡ଼ିକାଲ ବେଡ଼୍ରେ ପଡ଼ି ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଛନ୍ତି, ଆଉ ଏପଟେ ଯିଏ ପତ୍ନୀ ରହିଛନ୍ତି ସରୋଜିନୀ, ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ ଚଲେଇଛନ୍ତି। ଏମିତିକି ନିଜର କିଡନୀ ମଧ୍ୟ ଦେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି, କିନ୍ତୁ ଅର୍ଥ ସାଜିଛି ବାଧକ। ତେବେ ସରୋଜିନୀଙ୍କର ପ୍ରୟାସ କେତେ ଦୂର ସଫଳ ହେଉଛି, ସମୟ କହିବ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।